ତ ଆଶା କରୁଛି ପିଲାମାନେ, ଆପଣ ସମସ୍ତେ ଭଲରେ ଥିବେ। ଓଡ଼ିଆ ମିଡ଼ିୟମ ଚ୍ୟାନେଲକୁ ସ୍ୱାଗତ କରୁଛି ଆଉ ଏକ ଇଫେକ୍ଟିଭ ଇନଫର୍ମେସନ୍ ସହିତ। ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ। ତା ଆଗରୁ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ସବୁକିଛି ଇନଫର୍ମେସନ୍ର PDF ପାଇବା ପାଇଁ ଡେସ୍କ୍ରିପସନ୍ରେ ଆମର ଟେଲିଗ୍ରାମ ଲିଙ୍କ୍ ଅଛି, ଆପଣ ଡାଇରେକ୍ଟ ଜଏନ୍ କରିପାରିବେ। ତ ଇନଫର୍ମେସନ୍ଟା ଦେଖନ୍ତୁ, ଗତକାଲି ଆସିକି ପହଞ୍ଚିଛି, 21/10/2024, ଆମର OSSSC ତରଫରୁ ଆସିଛି। ଏକ୍ଜାମ୍ କ୍ୟାଲେଣ୍ଡର ଉପରେ ଆମେ ଡିସ୍କସନ୍ କରିବା। ତ ଅପକମିଂ 2024 ଭିତରେ ଯେଉଁ ଯେଉଁ ସବୁ ଏକ୍ଜାମ୍ କରିବ OSSSC, ତା ଉପରେ ସେ କ୍ୟାଲେଣ୍ଡର ରିଲିଜ୍ କରିଛି। ଯେମିତି RRBର ଆମେ ଡିସ୍କସନ୍ କରିଥିଲେ, ତ ସେଇଭଳି ଚାଲନ୍ତୁ ଦେଖିଦେବା। ଦ ମନ୍ଥ ଅଫ୍ ନଭେମ୍ବର 2024ରେ ଯାହା ଯାହା ଏକ୍ଜାମ୍ ହେବ। ତ ଫାର୍ଷ୍ଟ ତ ଏବେ ଆପଣ ଦେଖିଥିବେ, CGL ଆମର ସରିଛି। ତ 2023ର ଫାଇନାଲ ଲିଷ୍ଟ ବାହାରି ଯାଇଛି, ଯେଉଁମାନେ DV ପାଇଁ ଡକୁମେଣ୍ଟ ଭେରିଫିକେସନ୍ ପାଇଁ। ତ ତାର ଆଗେ ଫାର୍ଷ୍ଟ ସେ ପ୍ରୋସେସଟା କମ୍ପ୍ଲିଟ୍ ହେବ, certificate verification from 28 October to 10 November ପର୍ଯ୍ୟନ୍ତ। ତା ଭିତରେ ଆପଣଙ୍କର DVଟା କମ୍ପ୍ଲିଟ୍ ହେବ। ତ ସେଇ ପାଇଁ ଡକୁମେଣ୍ଟ ରେଡି କରନ୍ତୁ। ତ ନେକ୍ସଟ ଯଦି ଦେଖିବା, ଯୋଉଟା ଥିଲା ସ୍ପେଶାଲ ଫୋର୍ସ 2023ରେ ବାହାରିଥିଲା, ତାର ପ୍ରିଲିମ୍ସ ଏଯାକେ ହେଇନି, ବଟ୍ ପ୍ରିଲିମ୍ସ ହେଇଯିବ 3 ନଭେମ୍ବର। ତ ବହୁତ ଟାଇମ୍ ଅଛି ଆପଣମାନଙ୍କ ପାଖରେ ଥିଲା। ତ ୱେଟିଂ ପରେ ଏବେ ଏକ୍ଜାମ୍ ହେଉଛି। ଦେନ୍ ଗୋଟେ ଟ୍ରାଫିକ୍ କନେଷ୍ଟବଳର ବି ବାହାର କରିଥିଲା ଟ୍ରାନ୍ସପୋର୍ଟ ଅଥରିଟି ଅଣ୍ଡର। ତ ତାର ଏକ୍ଜାମଟା ହବ ଆପଣଙ୍କର ପ୍ରିଲିମ୍ସଟା ବି ସେଇ 17 ନଭେମ୍ବର। ତ ନଭେମ୍ବରରେ ସବୁ ଯାକ ହେଇଯିବ। ତାପରେ ଆସିଷ୍ଟାଣ୍ଟ ଟ୍ରେନିଂ ଅଫିସର, ଯୋଉଟାକି ITI ପିଲାଙ୍କର, ଟେକ୍ନିକାଲ ପିଲାମାନଙ୍କର, ତ ତାଙ୍କର ପ୍ରିଲିମ୍ସ ଥିଲା, ମେନ୍ସ ରିଟିନ୍ ଏକ୍ଜାମ ହବାର ଥିଲା। ତ ମେନ୍ ରିଟିନ୍ ଏକ୍ଜାମ ବି ନଭେମ୍ବର ହବ। ତ ଏଇଟା ଡାଇରେକ୍ଟ ଡେଟ୍ ମେନସନ୍ ହେଇନି, ବଟ୍ ଏ ଦୁଇଟାରେ ଡାଇରେକ୍ଟ ଡେଟ୍ ମେନସନ୍ ହେଇଛି। ତ ସେଇ ନଭେମ୍ବରର ଲାଷ୍ଟ ଆଡ଼କୁ ହେଇପାରେ। ଆଉ ଗୋଟେ ସ୍ପେଶାଲିଷ୍ଟ ପୋଷ୍ଟ ପାଇଁ, ଏଇଟା ଯୋଉ ସ୍ପେଶାଲିଷ୍ଟ ପୋଷ୍ଟର ପ୍ରିଲିମ୍ସଟା ହେଇଥିଲା, ତାର ମେନ୍ସଟା ବି ନଭେମ୍ବରରେ ହବ। ତ ପ୍ରିଲିମ୍ସ ବି ନଭେମ୍ବର ଦେଖୁଥାନ୍ତୁ, 3 ନଭେମ୍ବର, ମେନ୍ସ ବି ନଭେମ୍ବରରେ ହବ। ନଭେମ୍ବର ଲାଷ୍ଟ ବେଳକୁ ମେନ୍ସ ବି ହେଇଯିବ। ତ ସେଇ ଅନୁଯାୟୀ ପ୍ରିପାରେସନ୍ କରୁଥାନ୍ତୁ। ତ OSSSC ନଭେମ୍ବରରେ ତାର ସବୁ ପରୀକ୍ଷା କଣ୍ଡକ୍ଟ କରିବାର ଟାର୍ଗେଟ ରଖିଛି। ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ thanks for watching.